ହାଇ ଏଭ୍ରିୱାନ୍। ତ ଗୋଟେ ଛୁଆଟା କମେଣ୍ଟରେ ଦେଇଥିଲା କି ମ୍ୟାଡ଼ାମ୍, ଟିକେ କୋଶ୍ଚିନ୍ ଉପରେ ଫୋକସ୍ କରନ୍ତୁ। ତ ଏଇଟା ମୁଁ ମୋଷ୍ଟ ପ୍ରୋବାବଲ୍ କୋଶ୍ଚିନ୍ ଦେଇଛି VSC first semester VSC ୱାନ୍ର, ଆଉ ବୋଥ୍ ଓଡ଼ିଆ ଆଣ୍ଡ ଇଂଲିଶରେ କହିଦେବି। ଓକେ, ତ ଏଇ VSC ୱାନ୍ରେ କ'ଣ ଅଛି? ଆମେ ପଢ଼ୁଛେ environmental pollution and disaster management। ତ ଏନଭାରମେଣ୍ଟାଲ ପଲ୍ୟୁସନ୍ରୁ କ'ଣ କ'ଣ କୋଶ୍ଚିନ୍ ହେଇପାରିବ, ଲଙ୍ଗ କୋଶ୍ଚିନ୍ ଆଉ ସର୍ଟ କୋଶ୍ଚିନ୍, ସେଇ ଦୁଇଟା କହିଦେବି। ତ ଫାର୍ଷ୍ଟ କୋଶ୍ଚିନ୍ ମାନେ ମୋଷ୍ଟ ପ୍ରୋବାବଲ୍ କୋଶ୍ଚିନ୍, ଏଇଥର ଆସିବାର ଚାନ୍ସେସ୍ ଅଛି, ମାନେ ଅଛି, ମୋଷ୍ଟ ଅଫ୍ the chances ଅଛି, କାରଣ ପ୍ରିଭିୟସ୍ ଟାଇମ୍ଟା ଏୟାର ପଲ୍ୟୁସନ୍ ଆସିଥିଲା, ତ ଏଥର ୱାଟର ପଲ୍ୟୁସନ୍ ଆସିବାର ଚାନ୍ସେସ୍ ବହୁତ ହି ଜ୍ୟାଦା ଅଛି। ତ what is water pollution? ଜଳ ପ୍ରଦୂଷଣ କ'ଣ, କାହାକୁ କୁହାଯାଏ? ଆଉ write down its causes, effect and control measures। ତ ଆର କାରଣ କ'ଣ, କ'ଣ ପାଇଁ ଜଳ ପ୍ରଦୂଷଣ ହେଉଛି, ଆଉ ଜଳ ପ୍ରଦୂଷଣ ହେବା ଦ୍ୱାରା ତାର କ'ଣ ପ୍ରଭାବ ପଡ଼ୁଛି, ଆଉ କେଉଁ ୱେରେ କଲେ, କେମିତି ଆମେ ଷ୍ଟେପ୍ ନେଲେ, ପଦକ୍ଷେପ ନେଲେ ଜଳ ପ୍ରଦୂଷଣ ହେଇପାରିବନି। ତ ଓଡ଼ିଆରେ କୋଶ୍ଚିନ୍ କ'ଣ ଆସିପାରିବ? ଜଳ ପ୍ରଦୂଷଣ କ'ଣ, ଏହାର କାରଣ, ପ୍ରଭାବ ଏବଂ ନିୟନ୍ତ୍ରଣ ବ୍ୟବସ୍ଥାକୁ ବିଷୟରେ ଲେଖ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିବା ଚାନ୍ସେସ୍ ଅଛି ୱାଟର ପଲ୍ୟୁସନ୍ ଉପରେ। ଜଳ ପ୍ରଦୂଷଣ କ'ଣ, ତାର କାରଣ କ'ଣ, ହେବା ଦ୍ୱାରା କ'ଣ ପ୍ରଭାବ ପଡ଼େ, ଆଉ କେଉଁ ସବୁ ମାନେ ଆମେ କାମ କଲେ ଜଳ ପ୍ରଦୂଷଣ ହେଇପାରିବ ନାହିଁ। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଆସିପାରିବ? What is marine pollution? ମାନେ ସାମୁଦ୍ରିକ ପ୍ରଦୂଷଣ କ'ଣ, ଆଉ ତାର କାରଣ କ'ଣ, ଇଫେକ୍ଟ କ'ଣ, ତାର ପ୍ରଭାବ କ'ଣ, ଆଉ କେମିତି ଆମେ ମେଜର କରିପାରିବା। ତ ଓଡ଼ିଆରେ କ'ଣ ହେଇପାରିବ କ୍ୱେଶ୍ଚିନ୍ଟା? ସାମୁଦ୍ରିକ ପ୍ରଦୂଷଣ କ'ଣ, ଏହାର କାରଣ, ପ୍ରଭାବ ଏବଂ ନିୟନ୍ତ୍ରଣ ବ୍ୟବସ୍ଥା ଗୁଡ଼ିକୁ ବିଷୟରେ ଲେଖ। ତ ସମୁଦ୍ର କେମିତି ପ୍ରଦୂଷଣ ହୁଏ, କେଉଁ କାରଣରୁ ସମୁଦ୍ର ପ୍ରଦୂଷିତ ହେଉଛି, ତାର ସମୁଦ୍ର ପ୍ରଦୂଷିତ ହେବା ଫଳରେ ପ୍ରଭାବ କ'ଣ ରହୁଛି, ଆଉ କେମିତି କଲେ ଆମେ ତାକୁ ନିୟନ୍ତ୍ରଣ କରିପାରିବା, ମାନେ ସମୁଦ୍ର ପ୍ରଦୂଷଣ ହେବ ନାହିଁ। ତ ଏଇଟା ମାନେ ୱାଟର ପଲ୍ୟୁସନ୍ ଯାହା ଆଉ ମେରାଇନ୍ ପଲ୍ୟୁସନ୍, ମାନେ ଜଳ ପ୍ରଦୂଷଣ ଯାହା ରହିବ, ସାମୁଦ୍ରିକ ପ୍ରଦୂଷଣ ପୁରା ପାଖାପାଖି 80% ସେମ୍ ରହିବ, 80% ସିମିଲାରିଟିଜ୍ ରହିବ। ତ ଆଉ ଟିକେ ଯାହା ଏକ୍ସଟ୍ରା ରହିଲେ ସେଇଟା ପଢ଼ିଦେବ। ୱାଟର ପଲ୍ୟୁସନ୍ ଯାହା ଲେଖିପାରିବ, ମେରାଇନ୍ ପଲ୍ୟୁସନ୍ ବି ସେମ୍ ଲେଖିପାରିବ। ମାନେ ଜଳ ପ୍ରଦୂଷଣ ଯାହା ଲେଖିପାରିବ, ସାମୁଦ୍ରିକ ପ୍ରଦୂଷଣ ବି ସେମ୍ ଲେଖିପାରିବ। ଓକେ, ଖାଲି ଏକ୍ସଟ୍ରା କ'ଣ ଥିବ ସେଇଟା ଟିକେ ପଢ଼ିଦେବ। ତାପରେ କୋଶ୍ଚିନ୍ କ'ଣ ଥାର୍ଡ, ଆଉ ଗୋଟେ କ'ଣ କୋଶ୍ଚିନ୍ ହେଇପାରିବ? What is environmental study? ମାନେ ପରିବେଶ ଅଧ୍ୟୟନ କ'ଣ, କ'ଣ ପାଇଁ ଆମେ ଏଇ ଏନଭାରମେଣ୍ଟାଲ ଷ୍ଟଡି ମାନେ ପରିବେଶ ଉପରେ ପଢ଼ୁଛେ। Discuss its scope। ଆର ଏଇଟା ପଢ଼ିବା ଦ୍ୱାରା ଆମକୁ କ'ଣ ଲାଭ ହେଉଛି, ଆର ଇମ୍ପୋର୍ଟାନ୍ସ, ଆର ଉପଯୋଗିତା କ'ଣ, କ'ଣ ପାଇଁ ଆର ଆମେ ଏଇଟା ପଢ଼ୁଛେ। ଆଉ କ'ଣ ପବ୍ଲିକ୍ ଆୱାରନେସ୍, କେମିତି ଆମେ ଏଇ ପଢ଼ିବା ଦ୍ୱାରା ଲୋକଙ୍କ ଭିତରେ ଜନସଚେତନତା ଜାଗ୍ରତ କରିବା, ତା ଉପରେ ଲେଖିପାରିବା। ତ ଓଡ଼ିଆରେ କ'ଣ ହେଇପାରିବ କୋଶ୍ଚିନ୍ଟା? ପରିବେଶ ଅଧ୍ୟୟନ କ'ଣ, ଏହାର ପରିସର ଏବଂ ଗୁରୁତ୍ୱ ବିଷୟରେ ଆଲୋଚନା କର। ପରିବେଶ ସୁରକ୍ଷା ପାଇଁ ଜନସଚେତନତାର ଆବଶ୍ୟକ ବିଷୟରେ ମଧ୍ୟ ବୁଝାଅ। ପରିବେଶ ଅଧ୍ୟୟନଟା କ'ଣ, ଆମେ କ'ଣ ପାଇଁ ପଢ଼ୁଛେ ପରିବେଶ ଉପରେ, ଏହାର ମାନେ ଏଇ ପଢ଼ିବା ଦ୍ୱାରା ଆମର କ'ଣ ଲାଭ ହେଉଛି, ଆମେ ପରିବେଶକୁ କେମିତି ସଫା ରଖିପାରିବା, ଆଉ ଲୋକଙ୍କ ଭିତରେ ଜନସଚେତନତା ସୃଷ୍ଟି କରିପାରିବା। ଲାଇକ୍ ଯେମିତିକି କିଏ ଯଦି ଜରି ପକାଇ ଦେଉଛି ମାଟି ଉପରେ, ତ ମାଟିର ଉର୍ବରତା ନଷ୍ଟ ହେଉଛି, ତ ତାକୁ କହିବ ଡଷ୍ଟବିନ୍ରେ ପକାଅ। ଆଉ କ'ଣ ହେଉଛି, ଜଳ ପ୍ରଦୂଷଣ ଯୋଗୁଁ ବିଭିନ୍ନ ପ୍ରକାରର ରୋଗ ବି ହେଉଛି, ବାୟୁ ପ୍ରଦୂଷଣ ଯୋଗୁଁ ବିଭିନ୍ନ ରୋଗ ହେଉଛି। ତ କେମିତି କଲେ ଲୋକଙ୍କ ଭିତରେ ଜନସଚେତନତା ଆସିପାରିବ। ତ ଆଉ ଗୋଟେ କ୍ୱେଶ୍ଚିନ୍ କ'ଣ ହେଇପାରିବ? ଆଉ ଗୋଟେ ଏୟାର ପଲ୍ୟୁସନ୍ ଆସିବାର ଚାନ୍ସେସ୍ ବହୁ ଟିକେ କମ୍ପାରେଟିଭଲି ଲେସ୍ ଅଛି। ୱାଟର ପଲ୍ୟୁସନ୍ ଆସିବାର ଚାନ୍ସେସ୍ ଯଦି 80% ରହିଲା, ଏୟାର ପଲ୍ୟୁସନ୍ ଆସିବାର କୋଶ୍ଚିନ୍ ଆସିବାର ଚାନ୍ସେସ୍ 20% ଅଛି, କାରଣ ପ୍ରିଭିୟସ୍ ଇୟର ଅଲରେଡ଼ି ଏଇଟା ପଚାରି ଦେଇଛି। ତ ଖାଲି ଜଷ୍ଟ ତମେ ରିଭାଇଜ୍ ଟିକେ କରିଦେବ, କ'ଣ ପାଇଁ ବାୟୁ ପ୍ରଦୂଷଣ ହୁଏ, କାରଣ କ'ଣ, କଜେସ୍ କ'ଣ, ବହୁତ ଇଜି ଅଛି। ତାପରେ କ'ଣ କଲେ ବାୟୁ ପ୍ରଦୂଷଣ ହେଇପାରିବନି। ଯଦି ବି ତମ ଲଙ୍ଗ କୋଶ୍ଚିନ୍ ନ ଆସିଲେ ଏୟାର ପଲ୍ୟୁସନ୍, ତମର ସର୍ଟ ନୋଟ୍ସରେ ଆସିପାରିବ। ସର୍ଟ କୋଶ୍ଚିନ୍ ମାନେ 5 ମାର୍କିଆ ଆଉ 2 ମାର୍କିଆରେ ଏଇ କୋଶ୍ଚିନ୍ଟା ଆସିପାରିବ। ତାପରେ ନେକ୍ସଟକୁ ଯିବା, ସର୍ଟ କୋଶ୍ଚିନ୍ରେ କ'ଣ କୋଶ୍ଚିନ୍ ଆସିପାରିବ? ସର୍ଟ କୋଶ୍ଚିନ୍ରେ ମାନେ ଏମିତି ପଚାରିପାରିବ, 5 ମାର୍କ 2 ମାର୍କିଆ ସର୍ଟ କୋଶ୍ଚିନ୍ ଅଛି, ତ 5 ମାର୍କରେ ଏମିତି ଆସିପାରିବ, ନଏଜ୍ ପଲ୍ୟୁସନ୍ର ଡେଫିନେସନ୍ କ'ଣ, କାହାକୁ ଶବ୍ଦ ପ୍ରଦୂଷଣ କୁହାଯାଏ, କେଉଁଥିପାଇଁ ହୁଏ, ଶବ୍ଦ ପ୍ରଦୂଷଣ ହେବା ଦ୍ୱାରା କ'ଣ ପ୍ରଭାବ ପଡ଼େ, ଆଉ କେମିତି କଲେ ଆମେ ଶବ୍ଦ ପ୍ରଦୂଷଣକୁ ରୋକିପାରିବା। ସେମିତି ରେଡ଼ିଏସନ୍ ପଲ୍ୟୁସନ୍ସ ବି ସେମିତି, କେମିତି କଲେ ଆମେ ବିକିରଣ ପ୍ରଦୂଷଣକୁ ରୋକିପାରିବା, ତାର କାରଣ କ'ଣ, କେମିତି ତାକୁ କଣ୍ଟ୍ରୋଲ କରିପାରିବା। ସେମିତି ମୃତ୍ତିକା ପ୍ରଦୂଷଣ, ମାଟି ପ୍ରଦୂଷଣକୁ କେମିତି ଆମେ ରୋକିପାରିବା, ତାର କାରଣ କ'ଣ, ଆଉ ତାର ସଂଜ୍ଞାଟା କ'ଣ। ତ ଏଇଥର ବି ଏଇଥର ମନେକର ନଏଜ୍ ପଲ୍ୟୁସନ୍ ପଢ଼ିଲ, ତ ନଏଜ୍ ପଲ୍ୟୁସନର ସବୁଠୁ ଦୁଇଟା ପଏଣ୍ଟ ପଢ଼ିଦେବ। ନଏଜ୍ ପଲ୍ୟୁସନ୍ କାହାକୁ କୁହାଯାଏ, ମାନେ ଶବ୍ଦ ପ୍ରଦୂଷଣ କାହାକୁ କୁହାଯାଏ, ତା କାରଣରୁ ବି ଦୁଇଟା ପଢ଼ିଦେଲ। କେମିତି ଆମେ ତାକୁ କଣ୍ଟ୍ରୋଲ କରିପାରିବା, ନିୟନ୍ତ୍ରଣ କରିବା, ତା ଦେହରୁ ବି ଦୁଇଟା ପଢ଼ିଲ। ଯଦି 5 ମାର୍କିଆ ଆସିଲେ ସବୁଥିରୁ କାରଣ ଲେଖିବ, ତାର ସଂଜ୍ଞା ଲେଖିବ, କେମିତି ହୁଏ ଲେଖିବ, ଆଉ କେମିତି କଣ୍ଟ୍ରୋଲ କରିହେବ ସେଇଟା ଲେଖିବ। ଆଉ ଯଦି 2 ମାର୍କିଆ ଆସିଲା, ଏମିତି ଆସିପାରିବ, ତ ଶବ୍ଦ ପ୍ରଦୂଷଣ ଦୁଇଟି କାରଣ ଲେଖ, ତ ତମେ ଲେଖିପାରିବ। କେମିତି ମାନେ କେମିତି କଲେ ଶବ୍ଦ ପ୍ରଦୂଷଣ ନିୟନ୍ତ୍ରଣ କରିହେବ, ତ ଦୁଇଟା ପଢ଼ିଥିବ, ଲେଖିଦେବ। ସେମିତି ତମେ ଶବ୍ଦ ପ୍ରଦୂଷଣ ପଢ଼ିବ, ବିକିରଣ ପ୍ରଦୂଷଣ ପଢ଼ିବ, ମୃତ୍ତିକା ପ୍ରଦୂଷଣର ପଢ଼ିବ। ଓକେ, ଆଉ କ'ଣ କ୍ୱେଶ୍ଚିନ୍ ଆସିପାରିବ? What are the sources of noise pollution? କେଉଁ ସବୁ କାରଣ ପାଇଁ ନଏଜ୍ ପଲ୍ୟୁସନ୍ ହେଉଛି, ଶବ୍ଦ ପ୍ରଦୂଷଣ ହେଉଛି? ଯେମିତି ବହୁତ ଜୋରେ ମାଇକି ବଜେଇବା, ତାପରେ ବାଣ ଫୁଟେଇବା, ଗାଡ଼ି ମଟର ଚାଲିବା, ଇଣ୍ଡଷ୍ଟ୍ରି ଚାଲିବା, କଳକାରଖାନା ଚାଲିବା ଦ୍ୱାରା ବି ବହୁତ ସାରା ନଏଜ୍ ପଲ୍ୟୁସନ୍ ହେଇଯାଏ। ଭାବିବ ଖାଲି କେମିତି ହେଲେ ଶବ୍ଦଟା ପ୍ରଦୂଷଣ ହେଉଛି। ଆଉ ଲାଉଡ଼ ସ୍ପିକର ଅନ୍ କରିକି ଗୀତ ଶୁଣିବା, ତ ଏଇ ସବୁ ଦ୍ୱାରା ବି ଶବ୍ଦ ପ୍ରଦୂଷଣ ହେଇପାରିଥାଏ। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ କ'ଣ ଆସିପାରିବ? କେମିତି different way to measure noise pollution, କେଉଁ we, କେମିତି କେଉଁ ସବୁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରିକି ଆମେ ଶବ୍ଦ ପ୍ରଦୂଷଣ ମାପିପାରିବା। ଏତିକି ଶବ୍ଦରୁ ଅଧିକ ହେଲେ ଜାଣିବ କି ଏଇଟା ଶବ୍ଦ ପ୍ରଦୂଷଣ ହେଉଛି, କେମିତି କରିପାରିବ। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ କ'ଣ ଆସିପାରିବ? What are the harmful effect of radiation pollution on humans? ମଣିଷ ଉପରେ ବିକିରଣ ପ୍ରଦୂଷଣର କ୍ଷତିକାରକ ପ୍ରଭାବ ଗୁଡ଼ିକ କ'ଣ? ଯଦି ରେଡ଼ିଏସନ୍ ପଲ୍ୟୁସନ୍ ହେଲା, ମାନେ ବିକିରଣ ପ୍ରଦୂଷଣ ହେଲା, ତାହେଲେ ମଣିଷ ଉପରେ କ'ଣ ପ୍ରଭାବ ପଡ଼ିବ? ମଣିଷ ବହୁତ ସାରା ରୋଗ ହୁଏ। ଯେଉଁ ବୋମା ଫୋମା ଫୁଟଉଛନ୍ତି, ଯେମିତି ହିରୋସୀମା ନାଗାସାକିରେ ଗୋଟେ ବୋମା ପକେଇଥିଲେ, ତ ସେଇ ବୋମାର କି ବିକିରଣରୁ ବହୁତ ସାରା ରୋଗ ହେଇଥିଲା, ତ ସେଇଟା ବି ଲେଖିପାରିବ। ଆଉ କ'ଣ ହେଇପାରେ? କାନକୁ ଶୁଣାଯାଏନି, ମସ୍ତିଷ୍କ କାମ କରେ ନାହିଁ, ଏଇସବୁ ହେଉଛି ତାର ଆନ୍ସର ହେଇପାରିବ। ସେମିତି ସଏଲ୍ ପଲ୍ୟୁସନର କାରଣ କ'ଣ, ତାର ଇଫେକ୍ଟ କ'ଣ? ଯଦି ମାଟି ପ୍ରଦୂଷଣ ହେଉଛି, ମୃତ୍ତିକା ପ୍ରଦୂଷଣ ହେଉଛି, କେଉଁଥିପାଇଁ ହେଉଛି? ମନେକର ମାଟିରେ ଜରି ପକେଇଦେଲ, ଆଉ କ'ଣ କଲ, ମାଟିରେ ପେଷ୍ଟିସାଇଡ୍ ୟୁଜ୍ କଲ, ଇନସେକ୍ଟିସାଇଡ୍ସ ୟୁଜ୍ କଲ, ଆଉ କ'ଣ ୟୁଜ୍ କଲ, ମାଟିରେ ଯେଉଁ ଖରାପ ଜିନିଷ କିଛି ରାସାୟନିକ ପଦାର୍ଥ ମିଶିଲେ ବି ମାଟି ପ୍ରଦୂଷଣ ହୁଏ, ଗଛ କାଟିଦେଲେ ବି ମାଟି ପ୍ରଦୂଷଣ ହେବ। ତ ଆଉ ଆର ଇଫେକ୍ଟ, ମାଟି ପ୍ରଦୂଷଣ ହେଲେ କ'ଣ ହେବ? ତ ସେଇ ଏରିଆରେ ଯେଉଁ ଜୀବଜନ୍ତୁ ରହୁଥିବେ ସେମାନେ ଠିକ୍ସେ ରହିପାରିବେନି, ତାର ପ୍ରଭାବ ଲେଖିବେ। ଆଉ ଗୋଟେ କ୍ୱେଶ୍ଚିନ୍ କ'ଣ ହେଇପାରିବ? What is environmental ପ୍ରଦୂଷଣ? ମାନେ ପରିବେଶ ପ୍ରଦୂଷଣ କାହାକୁ କୁହାଯାଏ, କେଉଁଥିପାଇଁ ହୁଏ, କେଉଁମାନେ ପରିବେଶ ପ୍ରଦୂଷଣ କରନ୍ତି, ଏକ୍ଜାମ୍ପଲ୍ ସହିତ। ଯେମିତି ପରିବେଶ ପ୍ରଦୂଷଣ ମାନେ ଯେତେବେଳେ ପରିବେଶଟା ବହୁତ ସାରା ଖରାପ ଜିନିଷ ଆସି ପରିବେଶରେ ମିଶେ, ତାକୁ କୁହନ୍ତି ପରିବେଶ ପ୍ରଦୂଷଣ। ଆଉ ତା ଦେହରେ ପଲ୍ୟୁଟାଣ୍ଟ କ'ଣ? ପଲ୍ୟୁଟାଣ୍ଟ ଜରି ହେଇପାରିବ, ଆଉ କ'ଣ ହେଇପାରିବ, ବହୁତ ପ୍ରକାର ହାର୍ମଫୁଲ୍ ଗ୍ୟାସେସ୍ ମିଶିଲା, ଯେଉଁ ବିଷାକ୍ତ ଗ୍ୟାସ୍ ମିଶିଲେ, ଆଉ କ'ଣ ହେଇପାରିବ, ଖରାପ ପାଣି ମିଶିଲେ ପରିବେଶ ପ୍ରଦୂଷଣ ହେଇପାରିବ। Then what is smog and write the difference between London smog and Los Angeles smog. ତ ଧୂଆଁ କୁହୁଡ଼ି କ'ଣ? ସ୍ମଗ୍ ମିନ୍ସ ଯେତେବେଳେ ସ୍ମୋକ୍ ଆଉ ଫଗ୍ ମିଶେ, that is called smog. ତ ଏଇ ଯେଉଁ ଧୂଆଁ କୁହୁଡ଼ିଟା କ'ଣ ଆଗ ଲେଖିବା। ଆଉ ଦୁଇଟା ଟାଇପ୍ର ତ ଧୂଆଁ କୁହୁଡ଼ି ଅଛି, ଗୋଟେ ଲଣ୍ଡନ ସ୍ମଗ୍ ଆଉ ଗୋଟେ ଲସ୍ ଆଞ୍ଜେଲେସ୍ ସ୍ମଗ୍। ଓକେ, ତା ବିଷୟରେ ଲେଖିଦେବ, ପାର୍ଥକ୍ୟ ଦର୍ଶାଅ। ଆଇଦର ନହେଲେ ସର୍ଟ କ୍ୱେଶ୍ଚିନ୍ ବି ଆସିପାରେ, ଲଣ୍ଡନ ସ୍ମଗ୍ କାହାକୁ କୁହନ୍ତି ଆଉ ଲସ୍ ଆଞ୍ଜେଲେସ୍ ସ୍ମଗ୍ କାହାକୁ କୁହନ୍ତି। ତାପରେ କ୍ୱେଶ୍ଚିନ୍ କ'ଣ ଆସିପାରିବ? What is acid rain? ଅମ୍ଳ ବୃଷ୍ଟି କ'ଣ, କ'ଣ ପାଇଁ ଏସିଡ୍ ରେନ୍ ହେଉଛି, ଅମ୍ଳ ବୃଷ୍ଟି ହେଉଛି? What is causes and effect? ଯଦି ଅମ୍ଳ ବୃଷ୍ଟି କ'ଣ ପାଇଁ ହେଉଛି, ଆଉ ଯଦି ଅମ୍ଳ ବୃଷ୍ଟି ହେଲା ତାର କ'ଣ ପ୍ରଭାବ ରହିଛି, ସେ ବର୍ଷା ପଡ଼ିଲେ, ଅମ୍ଳ ବର୍ଷା ପଡ଼ିଲେ କ'ଣ ହେବ, ସେଇଟା ତମେ ଲେଖିବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? How do fossils fuel causes air pollution? ତ ଏଇ ଯେଉଁ ଆମେ ଫସିଲ୍ସ ୟୁଜ୍ କରୁଛେ, ଯେଉଁ କୋଇଲା ଜାଳୁଛେ, ଯାହାଦ୍ୱାରା ଏୟାର ପଲ୍ୟୁସନ୍ ହେଉଛି, ତ କେମିତି ସେଇ ଫସିଲ୍ସ ଫୁଏଲ୍ କୋଇଲା ଏୟାର ପଲ୍ୟୁସନ୍ କରାଉଛି, ତା ଉପରେ ଲେଖିବ। ଗୋଟେ କ୍ୱେଶ୍ଚିନ୍ ଆସିପାରିବ। ସେମିତି how do oil spill affect the marine life? ଯଦି ସେ ଯେଉଁ ଜାହାଜରେ ଯେଉଁ ତେଲ ଜାହାଜ ଭର୍ତ୍ତି ହେଇକି ଯେଉଁ ତେଲ ଟ୍ରାନ୍ସଫର୍ କରନ୍ତି, ଆଉ ଯେଉଁ ଜାହାଜରେ ଯେଉଁ ତେଲ ଥାଏ ଜାହାଜ ଚାଲିବା ପାଇଁ, ଯଦି ସେଥିରୁ କିଛି ମାନେ ଲାଇକ୍ ସେ ଜାହାଜରେ କିଛି ବଡ଼ ଗାତ ହେଇଗଲା ଆଉ ସେ ତେଲ ବାହାରିକି ପଳେଇ ଆସିଲା, କେଉଁଠି ସମୁଦ୍ରରେ ମିଶିଗଲା, ତ ଯାହା ମିଶିବା ଦ୍ୱାରା ସେ ସମୁଦ୍ରରେ ଜୀବଜନ୍ତୁ ରହୁଛନ୍ତି, ତାଙ୍କ ଉପରେ କେମିତି ପ୍ରଭାବିତ ହେଉଛନ୍ତି ସେମାନେ, ସେଇଟା ବି ଆସିପାରିବ। What is eutrophication? ଏଇଟା ଲେଖିବ। What is biomagnification? ଏଇଟା ବି ଲେଖିବ। ବାୟୋମାଗ୍ନିଫିକେସନ୍ ଜୈବ ବିବନ୍ଧନ। ଆଉ ଗୋଟେ ଲେଖିବ what is BOD, DO. ବିଓଡିର full form ହେଉଛି ବାୟୋଲୋଜିକାଲ ଅକ୍ସିଜେନ୍ ଡିମାଣ୍ଡ, ଡିଓର ଫୁଲ୍ ଫର୍ମ ହେଉଛି D for dissolve, O for oxygens. ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ କ'ଣ ଆସିପାରିବ? What are green house gases and what is green house effect? Green house gases ଗୁଡ଼ାକ କ'ଣ ଆଉ ତାର ଇଫେକ୍ଟ, ଯଦି ଗ୍ରୀନ୍ ହାଉସ୍ ଗ୍ୟାସେସ୍ ବଢ଼ିଯାଉଛି ତାହେଲେ କ'ଣ ପ୍ରଭାବ ପଡ଼ିବ, ସେଇଟା ଲେଖିବ। ସେମିତି what is global warming? ଯଦି ପୃଥିବୀର ତାପମାତ୍ରା ବୃଦ୍ଧି ପାଉଛି ତାହେଲେ କ'ଣ ହେବ, ତାକୁ କ'ଣ କୁହନ୍ତି, ତାର ସଂଜ୍ଞା କ'ଣ, ଆଉ ଯଦି ବଢ଼ୁଛି ତାହେଲେ କ'ଣ ଇଫେକ୍ଟ ପଡ଼ିବ। ସେମିତି ozone, what is ozone layer depletion? Ozone layer depletion ମାନେ ଓଜୋନ ସ୍ତର କ୍ଷୟ କ'ଣ, ଆଉ ଯଦି ବଢ଼ୁଛି, ଓଜୋନ ସ୍ତର କ୍ଷୟ ହେଉଛି, ତାର କାରଣ ଗୁଡ଼ିକ କ'ଣ ଲେଖିବ। ସେମିତି କେଉଁ ଜିନିଷ ଦ୍ୱାରା ଓଜୋନ ଲେୟାର, ଓଜୋନ ସ୍ତର ହ୍ରାସ ପାଉଛି, ସେଇଟା ବି ଲେଖିବ। ସେମିତି କାର୍ବନ ଫୁଟପ୍ରିଣ୍ଟିଂ କ'ଣ, ସେଇଟା ବି ଲେଖିବ। ତାପରେ ଲେଖିପାରିବ, write down different environmental day such as World Environmental Day, Earth Day. ବିଶ୍ୱ ପରିବେଶ ଦିବସ ବିଷୟରେ ଲେଖିପାରିବ, ଧରିତ୍ରୀ ଦିବସ ବିଷୟରେ ଲେଖିପାରିବ। ତାପରେ ଏହାର ଗୁରୁତ୍ୱପୂର୍ଣ୍ଣ କ'ଣ ପାଇଁ ଆମେ ବିଶ୍ୱ ପରିବେଶ ଦିବସ ପାଳନ କରୁଛେ, କ'ଣ ପାଇଁ ଧରିତ୍ରୀ ଦିବସ ପାଳନ କରୁଛେ, ସେଇ ବିଷୟରେ ଲେଖିବ। ସେମିତି ଭୋପାଳ ଗ୍ୟାସ୍ ଟ୍ରାଜେଡି ଯଦି ପଡ଼ିଥିବ, ଭୋପାଳ ଗ୍ୟାସ୍ ଟ୍ରାଜେଡି ମିନ୍ସ ଭୋପାଳରେ ଯେଉଁ ଗ୍ୟାସ୍ ଫାଟି ଯାଇଥିଲା ତାର ଦୁର୍ଘଟଣା ବିଷୟରେ ଲେଖିବ। କେଉଁ ଇଏ କେଉଁ ବର୍ଷ ହେଇଥିଲା, କେଉଁ ତାରିଖରେ ହେଇଥିଲା, କେଉଁ ଗ୍ୟାସ୍ ରିଲିଜ୍ ହେଇଥିଲା। ନର୍ମାଲି ମିଥାଇଲ୍ ଆଇସୋସିଆନେଟ୍, MIC release ହେଇଥିଲା ଭୋପାଳ ଗ୍ୟାସ୍ରେ। ତାପରେ ଶବ୍ଦ ପ୍ରଦୂଷଣ କିପରି ମପାଯାଏ ଆଉ କେଉଁ ସବୁ ଯନ୍ତ୍ରପାତି ଦ୍ୱାରା ଏଇଟା ମପାଯାଏ, ସେଇଟା ଲେଖିବ। ସେମିତି ବିକିରଣ ପ୍ରଦୂଷଣର କ'ଣ, ବିଭିନ୍ନ ପ୍ରକାର ବିକିରଣ ପ୍ରଦୂଷଣ ଅଛି, ଯଦି ଅଛି ତାର ଉଦାହରଣ ଦେବ। ତ thank you everyone. ମୁଁ ନେକ୍ସଟ ଭିଡ଼ିଓରେ ତୁମ ପାଇଁ ଡିଜାଷ୍ଟର ମ୍ୟାନେଜମେଣ୍ଟର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଣିବି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ତୁମେ ସବସ୍କ୍ରାଇବ୍ କଲେ ହିଁ ମାନେ ମୋତେ ଟିକେ ଖୁସି ଫିଲ୍ ହୁଏ। ତ thank you.